କଣ କିଏ ଗୋବର ଯାକ ନେଇଯାଇଥିବ ବୋଧେ, ଆଉ ଟିକେ ଡେରିରେ ଉଠି ପଡ଼ିଲି ତ ସବୁ ଗୋବର ଯାକ ନେଇଯାଇଥିବ। ନହେଲେ ତ ଷଣ୍ଢ ହେଇକାକୁ ଖାଇବାକୁ ଦେଇଥିବେ, ନ ଦେଇଥିଲେ ଷଣ୍ଢ ହେଇକା ଜରିକା ଖାଇଥିବେ। ଆଉ କାହିଁ ଆଜି ଗୋଟେ ହେଲେ ଗୋବର।
ମୋର ଆଜି ସବୁ ଗୋବର, ମୋର ଆଜି ସବୁ ଗୋବର, ମୁଁ ନେବି ଆଜି, ମୁଁ ନେବି ଆଜି। ଚୁପ୍! କଣ କିରେ ଚୁପ୍? କିଏ ସେ?
ମୁଁ ଯେ ଗାଁରୁ ପିଲାଠୁ ବଡ଼ ବୁଢ଼ା ହେଲିଣି, ମାତ୍ର ଗୋବର ଗୋଟଉଛି। ତୁ କିଏ ନୂଆ ପିଲାଟା, ନୂଆ ଲୋକଟା? ହଁ।
କଣ ନୂଆ ଲୋକ? ପିଲା ଆଉ କି ବୁଢା, ମୋର କଣ ଯାଉଛି? ମୁଁ ତ ଗୋବର ଗୋଟେଇବାକୁ ଆସିଛି, ତୋର କଣ ଯାଉଛି କି?
ଏ ଗାଁ ଏ ସାଇଟା ପୁରା ମୋର ହେଲା।
ହେଲେ?
ଆଜ୍ଞା ପଚାର ପଚାର।
କଣ ପଚାରିବ? ପଚାରୁନ ତମେ।
ଏ ଗାଁଟା ପୁରା ମୋର ନାହିଁ କି ଆଜ୍ଞା?
ହଁ, ଗାଁଟା ତମର। ତମେ ଏ ଗାଁରେ ଜନ୍ମ ହେଇଛ, ପିଲାରୁ ବୁଢ଼ା ହେଲଣି, ଏ ଗାଁରେ ଭୋଟର ଲିଷ୍ଟରେ ତମ ନାଁ ଅଛି, ଭୋଟ ଦଉଛ, ଗାଁ ତମର।
ଆହୁରି ପୁରା ଗୋବର ବି ମୋର।
ଆଉ ସେ କଥା ତ କହିହେବନି। ଗୋବର ଯାହାର, ଯାହା ଗାଈ ବଳଦ ତାର ନା, ଆଉ ତମର କେମିତି ହବ?
ଦେଖିଲ, ତୋ ନାଁ ଲେଖା ହେଇଛି କି ସାଇରେ ଯେ ତୋର ହେଇଯିବ? ହବନି।
ଆଜ୍ଞା କହିଲେ।
କଣ ଆଜ୍ଞା? ଆଜ୍ଞା କିଛି କହିନାହାନ୍ତି। ଆଜ୍ଞା କହିଲେ ଗାଁ ତମର, କିନ୍ତୁ ସେ ଗୋବର ତମର ନୁହଁ, ଯାହାର ଗାଈ ତାର ଗୋବର। ତମେ କଣ ଦେଖିବ ଗୋବର ଏଇଠି? ମୁଁ ନେବି ଆଜି ଗୋବର।
ଆ ତମ ସାହି କଣ ମୁଁ ଆସିଥିଲି ଗୋବର ଗୋଟେ ଆଉ ତମେ?
ଓ ହଉ, ମୁଁ ଗୋଟେ ଡିସିଜନ ନେଇଯାଉଛି।
ହଁ।
ମୋର ହେଇଯାଉଛି ଷଣ୍ଢ ଗୋବର ଆଉ ବଳଦ ଗୋବର, ତମର ନେଇଯାଅ ଗାଈ ଗୋବର, ଚଳିବ?
ନାଇଁ, ମତେ ଷଣ୍ଢ ଗୋବର ଦିଅ।
କାହିଁକି? ଷଣ୍ଢ ଗୋବର ତ ବେକାରିଆ, ତମେ ନେଇଯାଉନ ଗାଈ ଗୋବର ଭଲ, ନହେଲେ ବଳଦ ଗୋବର ନେଇଯାଅ, ହେଲା? ଷଣ୍ଢ ଗୋବର ମତେ ଦେଇଦିଅ।
ଷଣ୍ଢ ଗୋବର କଣ ସୁନା ରୂପା ହେଇକା ଅଛି, ସେଥିପାଇଁ ତମେ ମତେ ଦବାକୁ ରାଜି ହଉନ ପରା, ମତେ ଜଣା।
ହଁ, ଅଛି, ଜାଣିନ କି ତମେ?
କଣ ଅଛି କହିଲ, ମୁଁ ଜାଣିନି ତ।
ଆମର ତ ରାଇଜ ପ୍ରଧାନୀ କହିଥିଲେ ନେଇକି।
କଣ କହିଥିଲେ?
କହିଥିଲେ ଯେ ଯୋଉ ପଶୁ କ୍ଷୀର ଦଉନି, ତାର ଯଦି ଗୋବର ଆଣିକି ମତେ ଦବ, ତାହେଲେ ଯାଇକି ମୁଁ ତମକୁ କୋଟିଏ ଟଙ୍କା ଦେଇଦଉଛି।
ଏ ଏଇ ସାଇଡ ତୁ ଯଦି ଦେଖିବୁ, ତତେ ଦେଖିବି ତ ମୁଣ୍ଡ ପୁରା ଫଟେଇକି ଗୋଡ଼ ହାତ ଭାଙ୍ଗିଦେବି, ହେଲା? ବେଶୀ କଥା କହୁଛୁ, ଯା ଚୁପଚାପ ଏଥିରୁ।
ଏ ଏ ଏ ଏ ସାଇ ଅଛି, ତୋର ନାଁ ଲେଖା ହେଇନି ଏଇଠି। ମୁଁ ଆସିଛି ଆଜି ଗୋବର ଗୋଟେଇବାକୁ ବୋଲି, ଗୋବର ଗୋଟେଇକି ଯିବି।
ତ ସେଇ କଣ ମୁଁ ଆସିଥିଲି କି ରେ?
ଓ ହଉ, ଅଧା ଅଧା ଭାଗ ବାଣ୍ଟିଦବା।
ମୁଁ ଗୋଟେ
ତମର ନାଇଁ, ତମର ଦୁଇ ଭାଗ, ମୋର ଦୁଇ ଭାଗ, କଣ କହୁଛ? ଠିକ ଅଛି?
ନାଇଁ, ମୁଁ ଗୋଟେ ଡିସିସନ କରିବି।
ହଁ।
ତମର ଭାଗେ, ମୋର ତିନି ଭାଗେ, ହେଲା?
ହଁ, ହଉ, ଠିକ ଅଛି। ତମର ହଉଛି ତିନି ଭାଗ, ମୋର ଭାଗେ। ହଁ, ଚଳିବ, ଚାଲ। ହଁ, ହଉ ତାହେଲେ ଏବେ ମୁଁ ମୋର ପରିବାରକୁ ଯାଇ କହିଦେବି, ହେଲା, ଯେ ଆଉ ପାଠଶାଠ ଛାଡ଼, ଏବେ ଆଉ ନ ପଢ଼ିକି ଡାଇରେକ୍ଟ ଯାଇକି ଗୋବର ଗୋଟେଇବା, ଗୋବର ଗୋଟେଇକି କୋଟିପତି ହବା।
ହଁ ପରା, ଗୋଟେ କଥା ରହିଯାଇଛି।
କଣଟା?
ହଁ, ସରକାର ହଉଛି କହିଥିଲା ଆଗ ପାକୁଡ଼ି ଛାଡ଼।
ହଁ।
ସେଇଟା ହଉଛି ପାଠ ଛାଡ଼ିକି ପାକୁଡ଼ି ଛାଡ଼, ନାଇଁ? ତମେ ତ ଶୁଣିଥିବ ଏଇ କଥାଟା। ତାପରେ ଆଉ ଗୋଟେ କଥା କହିଲେ, 15 ଲକ୍ଷ ଟଙ୍କା ଦେବେ, ଦେଲେ?
ନାଇଁ, ଦେଲେନି।
2 କୋଟି ଚାକିରି ପ୍ଲସ୍ ଦେବେ, ଦେଲେ?
ନାଇଁ, ଦେଲେନି।
ଯଦି ଏଇଟା ମିଛ କଥା ବାହାରିବ, ଟ୍ରକର ଡିଜେଲର ପଇସା ଆମ ଉପରେ ପଡ଼ିବ।
ହଁ, କିନ୍ତୁ ଆମେ କଣ କରିବା କି, ଆମେ ତ ପୁରା ଘରଟା ଭର୍ତ୍ତି ହେଇଯାଉ, ଗଛରେ ଶୋଇ ପଡ଼ିବା, କିନ୍ତୁ ଆମେ ଗୋବର ଗୋଟେଇବା।
ହଁ ପରା, ଲୋକ ସବୁ ଯୋଉ ଲୋକ
ଏବେ ସାରା ଦେଶ ଲୋକ ପୁରା ଗୋବର ଗୋଟେଇବେ ଆଉ।
ହଁ ପରା।
କୋଟିପତି ହବାକୁ।
କୋଟିପତି ବୋଲେ ତାଙ୍କର କଣ କଣ ହେଇଯାଉଛି ଆଉ।
ଆ ତମେ ଠିକ କହିଛ, କୋଟିପତି ଏବେ ସାରା ଦେଶର ଲୋକ ହେବେ, ସେଥିପାଇଁ ସବୁ ଲୋକ ତ ଏବେ ଗୋବର ଗୋଟେଇବେ ଆଉ।
ହଁ ପରା, ସରକାର
ଜେଡ ଅଫିସର ହଉ, ସମସ୍ତେ ଗୋବର ଗୋଟେଇବେ ଆଉ ପ୍ରଧାନ ବାବୁଙ୍କୁ ଦେବେ। ଆଉ ଯଦି ସେ ମନା କରିଦେଲେ କଣ କରିବା ଆଜ୍ଞା?
ହଁ ପରା, ଆମେ ପୁରା ଗଲେ ତିନି ମାସିଆରୁ ଲାଟ୍ରିନକୁ ଗଲେ।
ହଁ, ହଉ, ଦେଖାଯାଉ କଣ ହଉଛି ଆଉ।
ହଁ ପରା।
ଏବେ କଣ ଗୋବର ଗୋଟେଇଲେ କୋଟିପତି ହବା ନା ସେକୁ ସେ ରହିବା?
ଅଧା ଲୋକ ହଁ। ହଁ ପରା, ଟିକେ ମୋ କଥା ଶୁଣ ତ।
କଣଟା କହୁନ?
ଏ ଯୋଉ ଇଏ ନାଇଁ କି?
ହଁ।
ହଁ, ପଇସା ହେଇକା ଯଦି ଦେବେ ଦେବେ, ଆଉ ନହେଲେ ଟ୍ରକର ପଇସା ଯାକ ମାଗିକି ରହିଯିବା ଆଉ।
ହଁ। ହଁ, ଠିକ କହିଛ ତମେ। ହଉ, ଦେଖାଯାଉ କଣ ହଉଛି ଆଉ।
କୋଟିପତି। ହଁ ପରା, ସବୁ ଗାଁ ଲୋକ ଯାକ ପରା ସମସ୍ତେ।
କୋଟିପତି ହେବେ ଲାଗିବେ।
ହଁ, ଠିକ କହିଛ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।